ଏଠାରୁ ଶୁରୁ ହଉଛେ। ଆଜି ଟିକେ ଲେଟ୍ ଏକା ଭିଡ଼ିଓ ଶୁରୁ ହଉଛେ। ତେବେ ଆମେ ମନ୍ଦିର ଯିମୁ। ତ ମା ଆର୍ ବାପା ମୁଇଁ ତିନି ଲୋକ ମନ୍ଦିର ଯିମୁ। ତ ଏବେ ମନ୍ଦିର ଯିବ। ତ ଚାଲ ଦେଖୁଛେ ମନ୍ଦିର। ଏବେ ଦେଖ ଟିକେ କରଛେ। ତ ଚାଲ ଦେଖୁଛେ। ହଁ, ତୋରଟା ତ। ତାପରେ ଆଗେ ବାପା ଚାଲୁଛନ୍, ତାପରେ ମା ଯାଉଛନ୍, ମା ଯାଉଛନ୍।
ଯେତେ ନ ହେବ ତୁହାଳେ ଗଣ ସଖୀ ମୋତେ। ହେ ଗଙ୍ଗାଧର ଘନା ନ ଜାଣ ଏ ବେଶଟି ଅର୍ଧେ କୁଞ୍ଚିତ ପୁରା ଅର୍ଧେ ଜଟା ଭାରତେ ଦିଶେ ଫଣୀ ବର।
ପହଞ୍ଚନ।
ମକର କୁଣ୍ଡଳ ଅର୍ଧେ ଶୋଭେ ସର୍ପହାର, ଅର୍ଧେ ଶ୍ରୀବତ୍ସ ଲାଞ୍ଛନ, ଅର୍ଧେ ହାର, ଅର୍ଧେ କୁଣ୍ଡଳ, ଅର୍ଧେ କଟି ବ୍ୟାଘ୍ରମ୍ବର, ଅର୍ଧେ ପୀତାମ୍ବର। କନକ ନୂପୁର ତ୍ରିଶୂଳ ଡମ୍ବରୁ ଶଙ୍ଖ ଚକ୍ର ଶୋଭେ କର। ଏକ ପାଖେ ଉମା, ଏକ ପାଖରେ କମଳା, ଏକ ପାଖେ ହାରମାଳ, ଅନ୍ୟ ଅନ୍ୟ ବନମାଳା। ଜାଣିଥିବ ଲଜ୍ଜା ଘରେ ପୋତିଲେ ବଦନ, ହସିଣ ମୋହିନୀ ତାଙ୍କୁ କରନ୍ତି ବଚନ। କାହିଁ ପାଇଁ ଦେବାସୁର ତୁମ୍ଭେ କଳି କର? ସମସ୍ତ କହିଲେ ଶୁଣ ହେ ରମଣୀ ମୋର। ସୁର ଭାଣ୍ଡ ନେଇଣ ଯେ ହେଲୁ ଅନ୍ୟ ଅନ୍ନି ନ ମେଣ୍ଟିବ ରାଣ, ଯେ ମେଣ୍ଟିବ ତାର ନିଶ୍ଚୟ ଘେନିବୁ ପରାଣ। ମୋହିନୀ ବୋଇଲେ ସୁଧା ଭାଣ୍ଡ ଆଣି ଦିଅ, ମୁଁ ଯାହା କହୁଛି ସର୍ବେ ଶୁଣ ହୋଏ ତୟ ଜୟ। ମାନେ ପତ୍ର ଅନ୍ୟ ପାଖେ ଦେବଗଣ ବାଣୀ ଫୁଲଟା ଅଟୋଏ, ଯାହାକୁ ଭଲ ଦେଖଇ ତାହାକୁ ଭଜଇ ଜୟ।
ଜୟ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଅସତୀ ନାରୀ ମୁଁ ହେ ଜୟ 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 ଚାଲୁଥିଲା। ଦେବାସୁର ବୋଇଲେ ଯେ ଯାହା ତୁମ୍ଭେ କୁହ, ତୁମ୍ଭ ଉପରେ ବିଶ୍ୱାସ ଆମର ନିଶ୍ଚୟ ଜୟ।
ଜୟ ରାମ ହେ ରାଜୀବ ଲୋଚନ ଜୟ ରାମ ହେ।
ମୋହିନୀ ବଚନ ଶୁଣି ସର୍ବେ ହେଲେ ତୋଷ, ଧାଡ଼ି ଧାଡ଼ି ହୋଇଣ ଯେ ବସିଲେ ତ୍ରିଦୋଷ। ଜୟ
ଜୟ ରାମ ହେ ରାଜୀବ ଲୋଚନ ଜୟ
ଶ୍ୟାମ ହେ। ସ୍ନାନ ମୋହିନୀ ଯଜ୍ଞ ପୁଣ୍ୟ ଶୁଣି ଶୁଣି ମନ୍ତ ସବାଇ ଅସୁର ମାନେ ଯେ ହୁଅନ୍ତି ପବିତ୍ର। ମଦ ମାଇ ପୁଳକିତ ଗାତ୍ର ଅସୁରମାନେ ଯେ ଦେଲେ ହୋଇ ତ ସେ। ସୁଧା ଭାଣ୍ଡ ଘେନି ମୋହିନୀ ଯେ ବିଜେ କଲା। ପ୍ରଥମେ ଦେବଗଣଙ୍କୁ ଦେଇ ପରସିଲାର।
ହଁ,
ଦେବଗଣଙ୍କ ମଧ୍ୟରେ ରାହୁ ଦୈତ୍ୟ ବସିଥିଲା। ଚନ୍ଦ୍ର ସୂର୍ଯ୍ୟ ଡାକ ବୋଲି ନାମ ଦେଲେ। ଅମୃତ ଭକ୍ଷିବା ହେତୁ କଲେ କଳା ବିଷ ବିଷ ଭୋଜନ।
ସରିଗଲା। ତ ମୁଇଁ ଘର ଯାଉଛେଁ। ମା ଆର୍ ବାପା ପୁରାଣ ଲଗେ ବସୁଛନ୍, ପୁରାଣ ଚାଲୁଛେ, ହେଥିର୍ ଲାଗି ବାପା ଆର୍ ମା ପୁରାଣ ଲଗେ ବସଲେ। ତ ମୁଇଁ ଘରେ ଯାଉଛେଁ, କ୍ୟା କରବି?
ଯେଣୁ ଚନ୍ଦ୍ର ସୂର୍ଯ୍ୟ ତାକୁ ଚିହ୍ନାଇ ଦେଲେ ଦୈତ୍ୟ।
ତ ଘର ଯିବା। ଆର୍ ରାତି ନା ଆର୍ ଗୋଟେ ଆଜି ନାଟ ହବା ରାତି ନା, ତ ସେଟା ଦେଖବ।
ସେଦିନ ରବି ସଙ୍କାଶ ହଂସ ଦୈତ୍ୟ।
ତ ଚାଲ, ମୁଇଁ ଘର ଯାଉଛେଁ। ଆର୍ ରାତି ନା ଡାଇରେକ୍ଟ ଦେଖା ହେଲେ ଦେଖାବା।
ସମିଲେ ସରି ଦେଖିନ ଦତ୍ତ ଯେ କ୍ରୋଧରେ ଉଠିଲେ, ଅସ୍ତ୍ର ଶସ୍ତ୍ର ଧରିଣ ସେ ଦେବଙ୍କୁ ପିଟିଲେ ସୁଧାପାନ।
ତ ଏଇଛନ୍ ତ ଚାଲ ଡାଇରେକ୍ଟ ରାତି ନାଟ ଦେଖମା, ତାପରେ ସୀତା ଡାଇରେକ୍ଟ ଏବେ ରାତି ନେଖା ଦେଖାଉଛେ। ତ ଏବେ ଆମେ ନାଟ ଦେଖିବା କାଜେ ଯାଉଛୁଁ।
ତ ଚାଲ ଦେଖମା। ତ ଜଷ୍ଟ ଷ୍ଟାର୍ଟ ହେବା 9 କି 9:30, 10ଟାରେ ଷ୍ଟାର୍ଟ ହେବା ନାଟ। ତ ଥଣ୍ଡା ମନ ବହୁତ ଲାଗୁଛେ, 2 ଦିନ ଥଣ୍ଡା ବହୁତ ବଢ଼ିଛେ। ତ ଦେଖବାକେ ଯିବୁନ, ଖାଲି ଯାଇକରି ଦେଖିକରି ଛନକ ପଳେଇ ଆସବାଟା, ନହେଲେ ବହୁତ ଥଣ୍ଡା ଲାଗୁଛେ। ରାତିନେ ତ ପୁରା ଠିଆ ଖାଲି ଉଠି ହେବାର୍ ଲଗା। ଚାନ୍ଦୁଆ ଗାଡ଼ି ଛନ୍ ମନୁ ତେନେ ମନୁ ପୁରା ବହୁତ ଥଣ୍ଡା, ଦୁଇ ଆଡ଼ ହବା ବହୁତ ପିଡ଼ସି। ତ ଟିକେ ଖାଲି ଦେଖମା, ଛନା ବେଲେ ଦେଖମା, ପଳେଇ ଆସମା। ତ ଚାଲ ଦେଖମା। ଦେଖ ବାଜୁଛେ ନା ଗାନା। ଚାଲ, ତ ବହୁତ ଥଣ୍ଡା ଲାଗୁଛେ। ଦେଖ ଆବାଜ ଆସୁଛେ ନାଟ। ଦେଖ ରାତ ବେଲା କେନ୍ତା ଦିଶୁଛେ ମଣ୍ଡପ।
ଆସିଥିବା ସମସ୍ତ ମୋର ଗୁରୁ ଗୁରୁଜନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଦୟାକରି ଟିକେ ମା ଗଡ଼ିଆଣୀ ନାଟକ କଳା ଅନୁଷ୍ଠାନର ଷ୍ଟେଜ ଏବଂ ସାଉଣ୍ଡରେ କାମ କରୁଥିବା ଭାଇମାନେ, ଯେଉଁମାନେ ସେମାନେ ଖାଇନାହାନ୍ତି, ଦୟାକରି ଆମର ରୋଷେଇଶାଳ ପାଖକୁ ଚାଲିଯାଆନ୍ତୁ। ସର୍ବ କଥା ଏଇ ପବିତ୍ର ମାଟିରେ ଜନ୍ମ ନେଇଥିବା, ଏଇ ପୁଣ୍ୟ ମାଟିରେ ଜନ୍ମ ନେଇଥିବା ଆବାଳ ବୃଦ୍ଧ ବନିତା ଏବଂ ପୂଜା କମିଟିର ସମସ୍ତ ଭଲେଣ୍ଟିୟର, କର୍ମକର୍ତ୍ତା ତଥା ଭଦ୍ର ବ୍ୟକ୍ତି ଏବଂ ନାଟକ ପ୍ରେମୀ, ସଙ୍ଗୀତ ପ୍ରେମୀ ସମସ୍ତଙ୍କର ପଦକଞ୍ଜ ତଲେ ମା ଗଡ଼ିଆଣୀ ନାଟକ କଳା ଅନୁଷ୍ଠାନ ତରଫରୁ।
ପରମ ପ୍ରମାଣ ଯଶ ଶିରଜନ, ଯଶ ଶିରଜନ, ଜୟ ଜୟ ଧ୍ୱନି କରାଇ କପନ, କରାଇ କପନ, ରାଜରାଜେଶ୍ୱର ସୂର୍ଯ୍ୟକାନ୍ତ ରାଜନ, ରାଜରାଜେଶ୍ୱର ସୂର୍ଯ୍ୟକାନ୍ତ ରାଜନ, କୃଷ୍ଣ ପରମ ପ୍ରମାଣ ଯଶ ଶିରଜନ, ସୂର୍ଯ୍ୟକାନ୍ତ ରାଜନ, ରାଜରାଜେଶ୍ୱର ସୂର୍ଯ୍ୟକାନ୍ତ ରାଜନ।
ଗୁରୁ ଆଶ୍ରମ ଯାଇ ବିଦ୍ୟା ଶିକ୍ଷା କରି ଗୁରୁଠାରେ କେତେ ଦୂରକୁ ଆଗେଇ ଯାଇଛି ମହାମନ୍ତ୍ରୀ, କେତେ ଦୂରକୁ ଆଗେଇ ଯାଇଛି ମହାମନ୍ତ୍ରୀ।
ମହାରାଜ,
ହେଲେ ତୁମେ ତ ଜାଣିଛ, ଜୀବନ ରୂପୀ ରେଖା ଖଣ୍ଡରେ ଶେଷ ବିନ୍ଦୁରେ ମୁଁ ଦଣ୍ଡାୟମାନ ମହାମନ୍ତ୍ରୀ, ଶେଷ ବିନ୍ଦୁରେ ଦଣ୍ଡାୟମାନ। ଏଣୁ ମୁଁ ନିୟସ୍ତ କରିଅଛି ମୋ ଉତ୍ତରେ ଏ ବିଶାଳ ପ୍ରତାପଗଡ଼ ରାଜ୍ୟରେ ମୁଁ ରାଜା କରିବାକୁ ମହାମନ୍ତ୍ରୀ, ମୁଁ ରାଜା କରିବାକୁ। ହେଲେ ମହାମନ୍ତ୍ରୀ।
ମହାରାଜ,
ବିଦ୍ୟା ବୁଦ୍ଧିରେ ସର୍ବଗୁଣରେ ପରିପୂର୍ଣ୍ଣ ହେଇଯାଇଛି ମୋର ସେଇ ଶ୍ରାବଣ କୁମାର। ହେଲେ ଶୁଭ ଲଗ୍ନ ଶୁଭ ତିଥି ଦେଖି କାଲି ଆସନ୍ତା ପ୍ରଭାତରେ ଏଇ ରାଜ୍ୟ ସିଂହାସନ ସମର୍ପଣ କରି ମୁଁ ତୀର୍ଥ ଭ୍ରମଣ ପାଇଁ ଚାଲିଯିବି ମହାମନ୍ତ୍ରୀ, ତୀର୍ଥ ଭ୍ରମଣ ପାଇଁ ମୁଁ ଚାଲିଯିବି।
ହେ ପ୍ରତାପଗଡ଼ ନରେଶ ସୂର୍ଯ୍ୟକାନ୍ତ।
ମହାମନ୍ତ୍ରୀ,
ଆପଣ ଯାହା ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତିରେ ମୁଁ ସହମତ, କାହିଁକି ନା ଆପଣଙ୍କ
ତସ୍ୟ ନମୋ ନମଃ। ଗ୍ରାମର ଦେବାଦେବୀକୁ ମୋର ଭୂମିଷ୍ଠ ପ୍ରଣାମ। ତୃତୀୟରେ ମୋର ଏଇ ଗ୍ରାମର ଛୋଟ ଛୋଟ କୋନାକୋନି ମୋର ହାର୍ଦ୍ଦିକ ଅଭିନନ୍ଦନ। ଲାଲା ରଞ୍ଜିତ ସିଂ ସିଂଘାନିଆ ରେକର୍ଡ ପବ୍ଲିକ କହିବେ। ମୁଁ ହେଉଛି ପ୍ରତାପଗଡ଼ ରାଜ୍ୟର ସେନାପତି, ନାଁଟା ମୋର ଲାଲା ରଞ୍ଜିତ ସିଂ ସିଂଘାନିଆ। କିଛି ମାଗୁନି ମା, କେବଳ ଏତିକି ମାଗୁଛି, ତୋହର ସେଇ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥାଉ ମା। ଏ ମା ଠାକୁରାଣୀ ଆଗ ତୁ କାଲି, ତତେ ମୁଁ ଧନ ଜନ ସମ୍ପତ୍ତି କିଛି ମାଗୁନି ମା, କେବଳ ଏତିକି ମାଗୁଛି, ତୋହର ସେଇ ଆଶୀର୍ବାଦଟା ମୋ ମୁଣ୍ଡ ଉପରେ ଥାଉ ମା। ହେଲେ ଦେଖିବ ଏଇ ଲାଲା ରଞ୍ଜିତ ସିଂର ଖେଳଟା କେତିକି ଭୟଙ୍କର। ହେଲେ କରୁଛି ଶପଥ ୱାରେ ସୂର୍ଯ୍ୟକାନ୍ତ, ଅନ୍ତକାଳ ତୋର ନିଶ୍ଚୟ ସୁନିଶ୍ଚିତ। କରୁଛି କାଳ ତୋର ସୁନିଶ୍ଚିତ, କରୁଛି ଶପଥ ଆରେ ସୂର୍ଯ୍ୟକାନ୍ତ, ଅନ୍ତକାଳ ତୋର ସୁନିଶ୍ଚିତ। ପୁରୁଣା କରଜ ସୁଝି ଦେବି ଆଜ, ପୁରୁଣା କରଜ ସୁଝି ଦେବି ଆଜ। ନାମ
ପୁରା ଜମିଗଲା ରେ ବାବା। ଆରେ ଏମିତି ଜମିଗଲା କଣ କହିବି। ଓ ମାଇ ଗଡ, ଏମିତି ଜମିଗଲା କଣ କହିବି। ଆରେ ଜମି ଯାଇଛି ହେଲେ କଣ ଜମିଛି ଜାଣିଛ? ଆରେ ମୁଁ ଆପଣଙ୍କ ଗ୍ରାମକୁ ଆସିଲି ଯେ ଜାଣିଛ? ଆରେ ଆପଣର ଏ ଗ୍ରାମର ଯେଉଁ କନ୍ୟା ଉପରକୁ ଆସୁଛି, ଆରେ ଏଇଟା ମୋ ପେଟ ଭିତରେ ଏମିତି ସେ ଗେଷ୍ଟିଂଟା ପୁରା ହାର୍ଟ ହେଇଯାଇଛି। ହେ ଟିଟୁ ଦାଦା, ତୁ ଜାଣୁନୁ ଏ ଗେଷ୍ଟିଂଟାର ସମାଧାନ କେମିତି ହବ ରେ ବାବା? ତୋ ଘରକୁ ମୁଁ ଭାଙ୍ଗି ଦେବି ବେ। କେମିତି ଭାଙ୍ଗିବି ଜାଣିଛୁ? ଯେମିତିକି ଦ୍ୱାପର ଯୁଗରେ ମହାଭାରତରେ ଆହା ଥିଲେ ପ୍ରାୟ ଶକୁନି, କୂଟ କପଟରେ ପାଶା ଖେଳରେ ପଞ୍ଚୁ ପାଣ୍ଡବକୁ କରିଦେଲେ ବନବାସ। ଆଉ ଦିନେ କରିଥିଲେ ଭଣଞ୍ଜା ଦୁର୍ଯ୍ୟୋଧନଙ୍କୁ ରାଜା। ସେମିତି ଠିକ ଲକ୍ଷ୍ୟ କ୍ଷଣରେ ମୋ ଭଣଞ୍ଜାଟାକୁ ଏ ପ୍ରତାପଗଡ଼ ରାଜ୍ୟରେ ମଉଳମଣି ରାଜା।
ବାବୁ ନମସ୍କାର, ନମସ୍କାର, ନମସ୍କାର ବାବୁ।
ରେ ଭଣଞ୍ଜା, କୁଶଳ ମଙ୍ଗଳରେ ଥାନ୍ତୁ ରେ ଭଣଞ୍ଜା।
ବାବୁ, ମୁଁ ଆଉ କେତେ ଦିନ, ମୁଁ ଆଉ କେତେ ଦିନ ଏଇ ପ୍ରତାପଗଡ଼ ରାଜ୍ୟରେ ଚାକର ହେଇକି ଥିବି ବାବୁ, ଚାକର, ଚାକର।
ଭଣଞ୍ଜାରେ, ଆରେ ତୁ ଚାକର ରହିବୁନି, କାହିଁକି ତୋ ମାମୁଁ ଅଛି ରେ ଭଣଞ୍ଜା।
ହେରେ ବାବୁ, তুমি ବড় ବାବୁ, ବୁଦ୍ଧି ବିଦ୍ୟାରେ ପରିପୂର୍ଣ୍ଣ। କି ଉପାୟ ଅଛି ଭାଇ ପ୍ରତାପଗଡ଼
ସୁନ୍ଦରୀ। ଆରେ ହଁ, ମୁଁ ସୁନ୍ଦରୀ ହେବିନି ବା କାହିଁକି? ମୁଁ ପରା ଏଇ ପ୍ରତାପଗଡ଼ ରାଜ୍ୟର ପାଟରାଣୀ। ନାମ ମୋର କାଦମ୍ବିନୀ। ଆରେ ହଁ ତ, ଏଇ ମୋ ରାଜବାସରେ ରହିକି ମୋ ମନଟା କାହିଁ ଅଖାଡ଼ୁଆ ଲାଗୁଅଛି। ଯାଇ ଏଇ ମୋ ରାଜଭବନରେ କିଛି ଦୂର ବୁଲାବୁଲି କରିକି ମୋ ମନଟାକୁ ହାଲୁକା କରିନିଏ। ତମେ ତାହେଲେ ସର୍ବପ୍ରଥମେ ଏଇ କାଦମ୍ବିନୀର ଭୂମିଷ୍ଠ ପ୍ରାଣ ଘେନ କରନ୍ତୁ ସ୍ୱାମୀ।
ହଁ ପ୍ରିୟ, ଉଠ ଉଠ କାଦମ୍ବିନୀ, ହୁଅ ସୁଲକ୍ଷଣୀ, ଭଗବାନ ତୋହର ମଙ୍ଗଳ କରୁ। ପ୍ରିୟ, ସତରେ ମୁଁ ତୁମକୁ ପାଇ ନିଜକୁ ନିଜେ ଧନ୍ୟ ମନେ କରେ ପ୍ରିୟ।
ହଁ ସ୍ୱାମୀ। ସତ୍ୟଜିତ ଯାହା ଦେଖିଛନ୍ତି ଆଉ ମୋ ଭାଇ ଲାଲା ନେତ୍ରରେ ଯାହା ଦେଖିଛି ସେଇଆ ବି ମିଛ।
ହଁ ମା, ତୁମେ ଯାହା କହୁଛ ସବୁ ହେଉଛି ମିଛ, ଆଉ ଯାହା ଦେଖିଛନ୍ତି ସବୁ ସତ ନୁହଁ, ସବୁ ହେଉଛି ମନଗଢ଼ା କାହାଣୀ।
ହଁ ତ, ମୁଁ ହଉଛି ସବୁ ମିଛେଇ, ଆଉ ତୁ ନା ନିଜକୁ ନିଜେ ପୁରାପୁରି ସତ୍ୟବାଦୀ ହରିଶ୍ଚନ୍ଦ୍ର ଲାଗୁଥିବ ନା? ଆରେ ତତେ ଲଜ୍ଜା ଲାଗିବା କଥା, ଲଜ୍ଜା।
ଏଥର ପାଇଲୁ ଏଇ କୁଲାଙ୍ଗାର। ଆରେ ତୁ କାହିଁକି ତ ଜାଣ ଏ ଅଜ୍ଞାନ ଜନନୀ ଉପରେ ଅତ୍ୟାଚାର କରି ଯାଉଛୁ।
ନାଇଁ ପିତା ନାଇଁ, ତୁମେ ଏ କଥା ପଚାରିଲ, ଏ ଶ୍ରାବଣ ତା ମା ଆଖିକୁ, ତା ମା ପରକୁ ଆଖି ପକାଇ ପାରିବ ନାହିଁ ପିତା ନାହିଁ।
ଚୁପ୍ କର ଭଗବାନ। କଳାକାର ରକ୍ଷା ନାହିଁ ତୋର ରେ, ରକ୍ଷା ନାହିଁ ତୋର ରେ, ଆଜି ପଠାଇବି ତୋତେ ଯମପୁରରେ। କେଉଁ ଗୁରୁ ପାଖେ ପାଠ କରିଲୁ ରେ ଶିକ୍ଷା, କେଉଁ ଗୁରୁ ପାଖେ ପାଠ କରିଲୁ ରେ ଶିକ୍ଷା? ଜନନୀ ପାଖରେ ମାଗୁଅଛୁ ପ୍ରେମ ଭିକ୍ଷା, ରକ୍ଷା ନାହିଁ ତୋର ରେ, ରକ୍ଷା ନାହିଁ ତୋର ରେ, ମୋରା ରୂପେ ତୁ ପାହାଡ଼ରେ। ଏଇ କୁଲାଙ୍ଗାର ଲଜ୍ଜା ଲାଗିଲା ନାହିଁ ତୋତେ?
କର୍ମ କରିଛନ୍ତି ସାନ ରାଣୀମା ଉପରେ। ସାନ ରାଣୀ ଉପରକୁ ମାଗୁଥିଲା ପ୍ରେମ ଭିକ୍ଷା। ଏଇ ପ୍ରେମ ଭିକ୍ଷା ମାଗିବା କଥା ଯଦି ଆପଣଙ୍କ ପ୍ରତାପଗଡ଼ର ଜନପ୍ରଜାଙ୍କ ସମ୍ମୁଖରେ ପହଞ୍ଚିଯାଏ ଖବରଟା, ତାହେଲେ ଆପଣ ମୁଣ୍ଡ ଟେକି ପାରିବେନି ମହାରାଜ। ସମସ୍ତ ପ୍ରଜାଜନ ଆପଣଙ୍କ ମୁହଁରେ ଫାଶ ପକାଇବେ।
ତୁମେ ଠିକ କହୁଛ ମହାମନ୍ତ୍ରୀ, ତୁମେ ଠିକ କହୁଛ। ଏ କୁଲାଙ୍ଗାର ମୋ ମୁହଁରେ କଳା ଲଗେଇ।
ରାତିର୍ 1:30 ହେଇଛେ, ଏବେ ତକ୍ ଚାଲୁଛେ ତାଲ୍ ବୋଲେ ସକାଳ ଏକା ପାଇଯିବା ନାଟ ହଉଛେ ଯେ। ତ ମୁଇଁ ପଲେଇ ଆସିଲି ନା, ବହୁତ ଥଣ୍ଡା ଲାଗୁଛେ, ତ ବସିନି ହେବାର୍। ତ ମୁଇଁ ବେଶ ଘରକେ ପଲେଇ ଆସିଲି। ତ ବହୁତ ଥଣ୍ଡା ଲାଗୁଛେ। ତ ଏବେ ତ ଭିଡ଼ିଓକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ତ ବାସ୍ ଆଜି ଭିଡ଼ିଓ ବାସ୍ ଇତନା ହିଁ ଥିଲା। କାଲି ପୁଣି ନୂଆ ଭିଡ଼ିଓରେ ଦେଖାବା। ତ ବାଏ ବାଏ।